ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ମହାପ୍ରସାଦରେ ଥିବା ବେସର ବନେଇବି। ଆଉ ୟା ପାଇଁ ମୁଁ ଗୋଟେ କପ୍ରେ ନେଇଯାଇଛି ବତୁରା ହେଇକି ରହିଥିବା ଏମିତି ନାଲି ସୋଲା। ତ ମୁଁ ଏବେ 2 ଗ୍ଲାସ୍ ପାଣିକୁ ଗରମ କରିନେଇଛି। ତାପରେ ଆମେ ପ୍ରଥମେ କ'ଣ କରିବା ନା, 10 ମିନିଟ୍ ଯାକେ ଏ ବତୁରି ଥିବା ସୋଲାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଆଉ ସେଥିରେ ଆମେ ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ଦେଇଦେବା। ବାସ୍, ଏବେ ଆକୁ କଭର୍ କରିନେବା। ଏବେ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲାରେ ଅଛି 1 ଚାମଚ ଜିରା, ଆଉ ଅଛି 2 ଚାମଚ ସୋରିଷ, ହାଫ୍ ଚାମଚରୁ ବି କମ୍ ଅଛି ଗୋଟା ଧନିଆ ଆଉ ପାନମହୁରି, ଆଉ ଅଳ୍ପ ଖଣ୍ଡେ ଅଦା। ଏବେ ସବୁକୁ ଭଲ ଭାବରେ ଆମେ କ'ଣ କରିବା ନା ବତୁରେଇ ଦେବା। ଅଳ୍ପ ଟିକେ ଲବଙ୍ଗ ବି ମୁଁ ଦେଇଦେଇଛି। କଭର୍ କରିନେବା ଆଉ ଅଧଘଣ୍ଟା ଯାଇକି ଭିଜିବା ପାଇଁ ଛାଡ଼ିଦେବା, ଯାହାଫଳରେ କି ସେ ବହୁତ ଭଲ ଭାବରେ କ'ଣ ହେବ ନା ଆମର ବ୍ଲେଣ୍ଡ ହେଇପାରିବ। ଏ ଦେଖନ୍ତୁ, ଏବେ ଆମର ଏଇଟା ସିଝିଆ, ଏଇଟା ଆମର 50% ପାଖାପାଖି ସିଝିଗଲାଣି ଯେଉଁ ନାଲି ସୋଲାଟା। ଆଉ ଏସବୁ ପରିବାକୁ ମୁଁ ଏଇଠି ନେଇଛି, ଆପଣ ଦେଖିପାରୁଥିବେ। ଆଉ ପୁରୀ ମନ୍ଦିର ତ ବିଭିନ୍ନ ପରିବା ପଡ଼ିନଥାଏ, ଯେମିତିକି ବାଇଗଣ, ଆଳୁ, ଟମାଟୋ ଏସବୁ। ତ ଏସବୁକୁ ମୁଁ ଏଥିରେ ଦେଇନି। ତ ଆକୁ ସବୁ ପରିବାକୁ ଏବେ ଆମେ ଦେଇଦେବା ଆଉ କଭର୍ କରିନେବା। ତା ପୂର୍ବରୁ ଦେଖନ୍ତୁ, ଟିକେ କଞ୍ଚା କଦଳୀ ମଧ୍ୟ ରଖିଥିଲି, ତାକୁ ଆଡ଼୍ କରିଦେଲି। ଆଉ ଆକୁ କଭର୍ କରିନେଇକି ଏବେ ଫୁଟିବା ପାଇଁ ଛାଡ଼ିଦେବା ହାଇ ଫ୍ଲେମ୍ରେ। ସେ ଭିତରେ ଦେଖନ୍ତୁ, ମୁଁ ଆକୁ ଏମିତି ହେମଦସ୍ତାରେ ତାକୁ ବାଟି ନେଉଛି। ଆପଣ ଚାହିଁଲେ ତାକୁ ବ୍ଲେଣ୍ଡ ମଧ୍ୟ କରିଦେବେ। ଯେହେତୁ ଏଇଟା ବହୁତ ଆମାଉଣ୍ଟ କମ୍ ଅଛି, ତ ମୁଁ ଆକୁ କ'ଣ କଲି ନା ଏମିତି ଗୋଟେ ହେମଦସ୍ତା ସାହାଯ୍ୟରେ ତାକୁ ମୁଁ ଏମିତି କୁଟି ନେଲି। ଏବେ ଦେଖନ୍ତୁ, ମସଲାଟି ଆମର ହେଇସାରିଲାଣି। ତ ପରିବା ଆମର ଫୁଟିଗଲାଣି। ତ ଏମିତି ଫୁଟିଲା, ପ୍ରଥମ ଫୁଟଣ ଆସିଲା ପରେ ହିଁ ଆମେ ଏଇ ମସଲାଟାକୁ ସେଥିରେ ଆଡ଼୍ କରିଦେବା। ମସଲାକୁ ଦେଇସାରିଲା ପରେ ଆମେ ସେଥିରେ ହାଫ୍ ଚାମଚର ଗୁଆ ଘିଅ ମଧ୍ୟ ଦେଇଦେବା। ପ୍ରଭୁଙ୍କର ତ ଗୁଆ ଘିଅ ବହୁତ ପସନ୍ଦ ହେଇଥାଏ। ତ ଏବେ ଆମେ ତାକୁ ଟିକେ ଏମିତି ମିକ୍ସ କରିନେବା। ଆଉ ମନ୍ଦିରରେ ତ କୌଣସି ଜିନିଷ ଡଙ୍କିରେ ମଧ୍ୟ ଘୋଡ଼ା ଯାଇନଥାଏ। 10 ମିନିଟ୍ ପରେ ଆମେ ଟିକେ ନଡ଼ିଆ କୋରା ଆଉ କିଛି ବଡ଼ିକୁ ମୁଁ ଏମିତି ଛାଣିକି ନେଇଯାଇଛି, ତାକୁ ଦେଇଦେଉଛି। ତାକୁ ମଧ୍ୟ ଏମିତି ମିକ୍ସ କରିନେବା। ପରିବା ଯେତେବେଳେ ପୁରା ଭଲରେ ସିଝି ଆସିଥିବ, ତାପରେ ଯାଇକି ଆମେ ନଡ଼ିଆ ଆଉ ବଡ଼ିକୁ ଆଡ଼୍ କରିବା ଆଉ ତାକୁ ଆଉ 5 ମିନିଟ୍ ଯାଇକି ଫୁଟିବା ପାଇଁ ଦେବା। ଆଉ ପ୍ରଥମରୁ ଆମେ ତାକୁ ଟିକେ ପାଣି କରିକି ରଖିଥିବା, ଯେମିତିକି ସେଥିରେ କ'ଣ ହେବ ନା ଶୁଖା ହେଇଯିବ ପଛରେ। ଏବେ ଆମେ କ'ଣ କରିବା ନା, ଏବେ ସେଟା ସବୁ କିଛି ଭଲରେ ସିଝି ଆସିଲାଣି, ତ ଅଳ୍ପ ଜିରା ଆଉ ସୋରିଷକୁ ଆଡ଼୍ କରିଦେବା। 2 ଚାମଚର ଗୁଆ ଘିଅକୁ ଗରମ କରିକି ଏମିତି ଦେଇଦେବା। ଯେହେତୁ ମନ୍ଦିରରେ କୌଣସି ଜିନିଷ ଛୁଙ୍କ ଦିଆଯାଏନି, ଆକୁ ଆମେ ଏମିତି ହିଁ ଦେବା। ତ ଏହିପରି ଭାବରେ ହିଁ ଆମେ ପ୍ରସ୍ତୁତ ହେଇଗଲା ଆମର ଏଇ ବେସରଟି। ସତରେ ଏଇଟା ବହୁତ ସ୍ୱାଦିଷ୍ଟ। ଏଇଟା ମହାପ୍ରଭୁଙ୍କର 56 ପଉଟିରୁ ଅନ୍ୟତମ। ପୁରୀରେ ନିଶ୍ଚୟ ଆକୁ ଆପଣ ଖାଇଥିବେ। ଆଉ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।